ଓ ସାରିଆ, ଘର ଭିତରେ କଣ କରୁଛୁ କିର? ମୋ ପାଇଁ ପାଣି ଗ୍ଲାସ ଆଣୁନ। ଓ ଅଲିଅଲିକା ଆଲୋ, ଅଲିଅଲିକା।
ଯଦି ଉଚ୍ଛନ।
ଆ ଉଚ୍ଛନ୍ନ ହେବିନି?
ଘରେ କଣ କିଛି କାମ ନାହିଁ?
କି କାମ କରୁଛୁ?
ତମେ କଣ ପିନ୍ଧେଇ ଚାଲି ଆଇଲଣି? ରିହର୍ସାଲରୁ ସେଇଟା ବଦଳିନ?
ରିହର୍ସାଲ ମାଛ ଆଣିବାକୁ ଯାଇଥିଲି, ମାର୍କେଟ ଯାଇଥିଲି ତ। ରିହର୍ସାଲ ଯିବି ନା? ଖାଲି କିଛି ବୁଝୁଛୁ ନା ଖାଲି କହିଦଉଛୁ ଖାଲି? ରହ ଖାଲି। ଘଟଣା କଣ ହେଲା ଜାଣିଛୁ ନା?
କଣ?
ତୁ ଆଗ କହିଲୁ।
ରିହର୍ସାଲ ତ ବନ୍ଦ କରିଦେଇକି ଆଇଥବ, ମୁଁ ଜାଣୁ।
ରିହର୍ସାଲ ବନ୍ଦ କରିବି, ଘଟଣା କଣ ଜାଣିଛୁ ନା? ମୁଁ ଭିଲେନ ଭଳିଆ ଦେଖାଯାଉନି ନା? ହଁ, କିଏ ଗୋଟେ ନୂଆ ଡିରେକ୍ଟର ଆଇଛି, ସାର୍ ଡ୍ରାମା ଭିଲେନ ଶିବା ପଣ୍ଡାକୁ କ୍ୟାରେକ୍ଟର ରୋଲ ଦଉଛି। ହଁ, ମୁଁ କରିବି ଦୈତାରୀ ପଣ୍ଡା ବାହା ହଉଛି ନାଟକର କାନ୍ଦୁରା ବଡ ଭାଇ, କାନ୍ଦିବି ଯାଇକି ସିରିଏଲରେ। ଆଜି ଯିବି, ସିଧା ସିଧା କହିବି, ଭିଲିଆନ ରୋଲ ଦବ ଦିଅ, ନହେଲେ ମୋ ଆଶା ଛାଡ଼। କହିଦେବା। ଶୁଣୁ, ଇଏ ମୌରାଳି କଥା ଆଣିଛି, ବଡ଼ ବଡ଼ ମୌରାଳି। ଏଠିକି ଆମ୍ବୁଲ ସୁସୁ ଦେଇ ଜୁକଜୁକା କରିଦବୁ, ତାପରେ ମୁଁ ଆଖଡ଼ାକୁ ବାହାରିଯିବି।
ମୁଁ କଥା କହିବି।
ମୁଁ ଜାଣେ ତୁ କଣ କହିବୁ।
କଣ?
ତୋର ସେ ଗୋଟିଏ କଥା, ମୋ ପୁଅ 2 ମାସ ହେଲା ଗଲାଣି, କୋଉଠି ଅଛି, କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ତୋର ସବୁ ପ୍ରଶ୍ନର ଉତ୍ତର ଗୋଟା। ଯୋଉ ପୁଅମାନେ ବାପା ମା ଆଖିରେ ଲୁହ ଦିଅନ୍ତି, ସେ କେବେ ଶାନ୍ତିରେ ରହିପାରିବେନି।
ତମେ ଏମିତି କଣ କହୁଛ?
ତୋ ବାପା ମାଙ୍କ ସ୍ନେହ ମମତାକୁ ପାଦରେ ଗୋଇଠା ମାରି ବାଇକ ବୁଦ୍ଧିରେ ଘର ଛାଡ଼ି ଚାଲିଗଲା, ସେ କେବେ ଶାନ୍ତିରେ ରହିପାରିବନି, କେବେ ନୁହେଁ।
ଶୁଣ, ଆପଣ ଠିକ କହିଛନ୍ତି ବାବା। ଆପଣଙ୍କ ପୁଅ ବି ଭଲରେ ନାହାନ୍ତି।
ତୁ ଏମିତି କଣ କହୁଛୁ? କଣ ହେଇଛି ମୋ ପୁଅର?
କିଛି ଭୁଲ ନଥାଇ ବି ଲକ୍ଷେ ଭୁଲର ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାର ଚରମ ସୀମାରେ ଥାଇ କଷ୍ଟ ସହି ସହି ନିର୍ବାକ ପାଲଟି ଯାଇଛନ୍ତି ଆପଣଙ୍କ ପୁଅ। ଅଧର୍ମର ମହିଷାସୁର ସହ ଲଢେଇ କରି, ଧର୍ମ ବଳରେ ମୃତ୍ୟୁକୁ ବାରମ୍ବାର ପରାହତ କରି ଜୀବନର ଶରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ସିଧା ସିଧା କହ, କଣ ହେଇଛି ମୋ ପୁଅର?
ଆମେ ଜଣେ ମାର୍କେଟ ଯାଇଥିଲୁ, ହଠାତ୍ ଦି ଜଣ ବାଘ ମୁଖା ପିନ୍ଧା ଲୋକ ଗାଡିରୁ ଓହ୍ଲେଇ ପଡ଼ିଲେ। ଆମେ କିଛି ବୁଝିବା ପୂର୍ବରୁ ସେ ସମ୍ପଦ
ମୋ ପୁଅ ଏବେ କହୁଛି।
ଆୟୁଷରେ।
ଶପଥ ଆୟୁଷରେ ତମେ ମୋ ପରି ହସୁଛ କେମିତି?
ଆଲୋ, ବାପ ବୋଲି ତ ହସୁଛି। ମୁଁ ତତେ କଣ କହୁଥିଲି? ଯୋଉ ପୁଅମାନେ ବାପା ମା ଆଖିରେ ଲୁହ ଦିଅନ୍ତି, ସେ କେବେ ଶାନ୍ତିରେ ରହିପାରିବେ। କଣ ହେଲା? ମୋ କଥା ସତ ହେଲା ନା ନାଇଁ? ଏଇ ଯା ଯା, ଆଲମିରା ଥାକ ଉପରୁ ସେଇ ଯୋଉ ନମ୍ବର 1 ଅଧାଟା ଅଛି, ଏଠି ହେଇଛି ଗୋଟେ ଗୋଟେ କପି ଦେଇ ଖୁସି ହୁଏ।
ତମକୁ ଲାଜ ଲାଗୁନି? ପୁଅ ଆୟୁଷରେ ତମେ ମୋ ଦବି ଖୁସି ହବ? ମୁଁ ଚାଲ ସିଧା ମତେ ମୋ ପୁଅ ପାଖକୁ ନେଇ ଚାଲ, ନେଇ ଚାଲ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଶିବା ପଣ୍ଡା କହିଲା ବୁରା।
ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ।
ପଛକୁ ପାଦ ଫେରେ ଆଣ ଲୋ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ତାପରେ ମାଇକିନା କହିବି, ତାପରେ ଚୁଟି ଧରି ମେନ୍ ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ନେଇ ଗ୍ରୀନ୍ ରୁମରେ ଫୋପାଡ଼ି।
ମାରିଦବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକେଇ ରଖିପାରିବନି ବାପାନେ,
କାରଣ ମୁଁ ମା। ମା ହେଲା ପରେ ଗୋଟେ ନାରୀର ଜୀବନ ତା ପିଲାର ନିଶ୍ୱାସ ସହିତ ଯୋଡ଼ା ହେଇଯାଏ। ଛୁଆ ପଦରେ ଫୁଟା ଫୁଟିଲେ ମା ଛାତିଟା ଲହୁଲୁହାଣ ହେଇଯାଏ।
ମୋ ଛୁଆଟା ମରଣ ମୁହଁରେ ପଡ଼ିଛି ମାନେ ମୁଁ ଆଉ ଝିଅଟା ହେଇନାହିଁ ଶିବା ପଣ୍ଡା। ଆରେ ତମେ ମତେ କଣ ମାରିବ? ଚାଲ ଶୀତ, ମତେ ମୋ ପୁଅ ପାଖକୁ ନେଇ ଚାଲ।
ତମେ ଗଲେ କିଛି ଲାଭ ହବନି। ନନା ଚାହିଁଲେ ସମ୍ପଦ ବଞ୍ଚିଯିବେ, ନହେଲେ
ଆରେ ତୁ କିଛି ବୁଝିପାରୁନୁ ନା କିଛି ଶୁଣି ପାରୁନୁ। ମାଟିକୁ ବିଧା ମାରିଲେ ଚୁନା ହୁଏ, ହେଲେ ଇଟାକୁ ନୁହଁ। ବାପର ଛାତିଟା ଅହଙ୍କାର ନିଆଁରେ ଜଳି ଯାଇ ଇଟା ହେଇଯାଇଛି। ଏ ସ୍ନେହ ମମତା ବିଧାରେ ସେ ଚୁନା ହବନି।
ନନା ନ ଚାହିଁଲେ ସମ୍ପଦ ବଞ୍ଚେଇବେନି ମା। ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ସମ୍ପଦ ମରିଯିବେ।
ଶୁଣୁଛ ନା କାଠ ପାଲଟି ଗଲଣି?
ବାହାଘରର 8 ବର୍ଷ ଯାଏ ପିଲା ହଉନଥିଲେ। ସାଙ୍ଗ ସାଥୀ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ କିଏ କେତେ ଟାଇଟା ପରା କରୁଥିଲେ। କେହି କେହି କହୁଥିଲେ, ଶିବା, ତୁ ଆଉ ଗୋଟେ ବାହା ହ। ମୁଁ କହୁଥିଲି, କାହିଁକି ବାହା ହେବି? ଦେଖିବ ମୋର ପୁଅ ହବ।
ଯୋଉଦିନ ପୁଅ ହେଲା, ମତେ ଯେମିତି ଲାଗିଲା ସରଗର ସୁଖ ମୋ ହାତରେ ଅଜାଡ଼ି ହେଇ ପଡ଼ିଲା।
ଏବେ ସିନା ଅଭାବ ନାହିଁ, ସେତେବେଳେ ଘୋର ଅଭାବ। ଏତେ ଅଭାବ ଭିତରେ ଥାଇ ବି ମୋ ପୁଅଟାର ମୁଁ କିଛି ଉଣା କରିନି। ପାଠ ପଢେଇଲି, ବଡ଼ ମଣିଷ କଲି। ସନ୍ଧ୍ୟାବେଳେ ଯେତେବେଳେ ଡ୍ରାମା କରିବାକୁ ବାହାରେ, ମତେ କହେ, ନନା, ମୋ ପାଇଁ କିଣ୍ଡର ଚଏସ୍ ଆଣିବ। ଡ୍ରାମା ବାଲା ଯୋଉ ଟିଫିନ ପଇସା ଦିଅନ୍ତି, ସେଥିରେ ଟିଫିନ ନ ଖାଇ ମୋ ପୁଅ ପାଇଁ ମୁଁ କିଣ୍ଡର ଚଏସ୍ କିଣି ଆଣେ।
ଟିକିଏ ବଡ଼ ହେଲା ପରେ କହିଲା, ଓ ବୋଉଲୋ, ମୁଁ ପାଠ ପଢି ବଡ଼ ଚାକିରି କଲେ ଗୋଟେ ମହିନ୍ଦ୍ରା ଥାର ଗାଡି କିଣିବି, ସେଥିରେ ତୋତେ ଆଉ ନନାକୁ ବସେଇ ବୁଲେଇବି। ଯୋଉଥିପାଇଁ ନ ଖାଇ ନ ପିଇ ଆମେ ତାକୁ ଏମଏ ବିଏ ପାଠ ପଢେଇଲୁ।
ମୂର୍ଖୁଣି ମାଇକିନା, ଖାଲି ଏବେ ବି ସେଟା ଏବେ ବି ନୁହେଁ, ଏମବିଏ କହ।
ହଁ ମା, ସେଇଆ।
ଦାମୀ ପାଠ ପଢିଲେ ଦାମୀ ଚାକିରି କରିବ, ମହିନ୍ଦ୍ରା ଥାର ଗାଡି ଚଢିବ।
କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଦି ବି ବନ୍ଧା ହେଲା।
ବୋହୂ ଆସିଲା ଯେ ପୁଅଟା ଘର ଛାଡି ପଳେଇଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ।
ସମୟ ରେ ସମୟ।
ଆଉ ଏଠାରେ ଶପଥ ଭଲ ହେଇଯିବେ। ଅପରେସନ ହେଲେ ଶପଥ ଭଲ ହେଇଯିବେ। ମୁଁ ମାନୁଛି ନନା, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଆପଣ ଆଉ ରାଗନ୍ତୁନି ନନା। ଯେତେ ଯାହା ଶପଥ ଆପଣଙ୍କ ପୁଅ, ଆଉ ରାଗନ୍ତୁନି ନନା, ରାଗନ୍ତୁନି। ମେଡିକାଲ ପଳେଇ ଆସିଲେ, କଣ ପାଇଁ ମେଡିକାଲ ପଳେଇ ଆସିଲେ?
ଟଙ୍କା ନେଇ ଶୀଘ୍ର ଚାଲନ୍ତୁ ଭାଉଜ, ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ।
ଶପଥ ମରିଯିବେ ନନା, ଟଙ୍କା ନେଇ ଚାଲନ୍ତୁ।
ଆଉ ଛିଡ଼ା ହେଇ ଭାବୁଛ କଣ? ଚାଲ ଯିବା, ଚାଲ।
ଯିବା।
ଆମ ପୁଅ ପାଖକୁ ଯିବା, ଚାଲ ଚାଲ।
ଦିନର ସେ ଅପମାନ।
ଯାହା କରିବେ ମାନେ ଶାସ୍ତି ଭୋଗିବେ। ମୁଁ ସତ କହୁଥିଲି ନା, ନିଆଁକୁ ଡେଇଁବା କଥା କହିଲେ ମୁଁ ଡେଇଁ ପାରିବି।
ଏବେ ସେ କଥା ଭାବିବାର ସମୟ ନୁହଁ। ଏବେ ଆମ ପୁଅର ଜୀବନ ମରଣ।
ଡାଇଲଗ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ?
କୁହନ୍ତୁ ନା, କଣ ମତେ ଶାସ୍ତି ଦେବେ? କି ପ୍ରାୟଶ୍ଚିତ କରିବି ମୁଁ? କୁହନ୍ତୁ ମତେ, କୁହନ୍ତୁ।
ଓ ବିଧବା ହେଇପାରିବୁ?
କଣ କହିଲ? କଣ କହିଲ ତମେ?
ମୁଁ କହିଲି, ସୂର୍ଯ୍ୟ ମିଶ୍ରର ଝିଅ ସୀତା ମିଶ୍ର ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖା ଭାଙ୍ଗିବ, ବେକରୁ ମଙ୍ଗଳ ସୂତ୍ର ଓହ୍ଲେଇବ, ଆଉ ଚିତ୍କାର କରି କହିବ, ମୋ ସ୍ୱାମୀ ମୋ ପାଇଁ ମରିଗଲା।
ତୁ ପଳା, ମୁଁ କହୁଛି ତୋ ସ୍ୱାମୀ ପାଖକୁ ପଳା। ଆଲୋ, ସ୍ତ୍ରୀର ସ୍ତ୍ରୀ ପଡ଼ିଆରେ ଓଜନ ଥିଲେ ତା ସ୍ୱାମୀକୁ ଜମ ବି ନେଇପାରିବନି। ମୁଁ କହୁଛି ତୋ ସ୍ୱାମୀର କିଛି ହବନି। ପଳା ସେ ତ, ତୋ ସ୍ୱାମୀ ପାଖକୁ ପଳା, ପଳା।
ହଁ କି? ଏତେ ସ୍ତ୍ରୀ ପଡ଼ିଆର ଓଜନ ଦେଖଉଛୁ, ସତୀ ସାଧ୍ୱୀ ନାରୀ। ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ। ଚିରା ସାର୍ଟକୁ ସିଲେଇ କରି ମୋତେ ବାହା ହବାକୁ ଯାଇଥିଲ। ମୁଁ ଆସିଲା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ। ଏ 50 ଟଙ୍କାରେ ଗୁଣ୍ଡା ପାଟେ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେ ତ, ତୋ ସ୍ୱାମୀ ପାଖକୁ ପଳା। ଆରେ ପଳା।
ଚାଲ ଭାଉଜ, ଚାଲ।
ନା।
ଗୁରୁମା ଠିକ କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ, ଚାଲ। ଏ ମଣିଷଟାର କଥା ଜମା ଶୁଣନି। ଚାଲ ଭାଉଜ, ଚାଲ।
ଏ, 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 ଏ! ମୋ ମଣିଷ, ଏ ମୋ ମଣିଷ।
ଯିଏ ନିଜ ପୁଅର ନୁହେଁ ସେ ବାପ ନୁହେଁ, ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟେ ଜଙ୍ଗଲି ଭାଲୁ।
ଜଙ୍ଗଲି ଭାଲୁ? ଖାଇବାକୁ ପାଉନଥିଲୁ, ଆଗରେ ଜୋତା ପଲିସ କରୁଥିଲୁ, ମୁଁ ଦୟା ଲେଖା ଆଣି ମୋ ଇଟା ହାଟରେ ଚାକିରି ଦେଲି।
ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ଭଳିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଳାକାର। ସେମିତି ହେଇନଥିଲେ ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ
ନନା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ତାହେଲେ ମୋ କଥା ମାନି ବିଧବା ହେଇଯା। ପୋଛିଦେ ମଥାରୁ ସିନ୍ଦୁର, ଭାଙ୍ଗିଦେ ହାତରୁ ଶଙ୍ଖ, ଓହ୍ଲେଇଦେ ବେକରୁ ମଙ୍ଗଳ ସୂତ୍ର।
ନନା, ଆପଣ ବୁଝୁନାହାନ୍ତି କାହିଁକି? ଶପଥଙ୍କ ବିନା ମୁଁ ବଞ୍ଚି ପାରିବିନି ନନା, ବଞ୍ଚି ପାରିବିନି ମୁଁ।
ପଥର କାହାରି କଥା ବୁଝିପାରେନି ଲୋ ସୀତୁ। ବରଂ ତୁ ଗୋଟେ କାମ କର, ତୁ ତ ନେଇଯା। ତୋର ତ ବଡ ବଡ ସାଙ୍ଗସାଥି ମାନେ ଥିବେ, ସେଇମାନଙ୍କ ଟଙ୍କା ଆଣି ତୋ ସ୍ୱାମୀକୁ ଭଲ।
ହଉ, ସମସ୍ତେ ମୁହଁ ଫେରେଇ ନେଲେ, ଡାଡି ବି ମୁହଁ ଫେରେଇ ନେଲେ।
ମୁଁ କିନ୍ତୁ ମୁହଁ ଫେରେଇବିନି। ଯଦି ତୁ ମୋ କଥାରେ
ବିଧବା ହେଇଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ମୋ ମଥାରୁ ସିନ୍ଦୁର ପୋଛେଇ ଦେବି, ହାତରୁ ଶଙ୍ଖା ଭାଙ୍ଗି ଦେବି, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ସତ କହୁଛି ନନା, ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯାଏ, ନା ସିଏ ବଞ୍ଚିବେ ନା ମୁଁ ବଞ୍ଚିବି। ମୁଁ ଯଦି ଆପଣଙ୍କ ପୁଅକୁ ମନ ପ୍ରାଣ ଦେଇ ଭଲ ପାଉଥିବି, ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି, କେବେ ବି ନୁହଁ, କେବେ ନୁହଁ। ମୁଁ ଆପଣଙ୍କୁ ଦେଖେଇଦେବି, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରି ଦେଖେଇଦେବି, ଦେଖେଇଦେବି, ମୁଁ ଦେଖେଇଦେବି।
ବାହାଘରର 8 ବର୍ଷ ପରେ ପୁଅ ଜନ୍ମ ହୋଇଥିଲା। ସେଦିନ ତମେ ଖୁବ ଜୋରରେ ହସିଥିଲ। ଆଜି ସେଇ ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ?
ସରିଆ!
ଅଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସରିଆ କହିଲା ବୁରା। ତମେ ଯାହା କଲ ବୁରା କଲ, ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ, ତାହେଲେ ଭାବି ନବ ତମେ ମୋ ଭାଗ୍ୟରେ ନଥିଲ।